ଉପାୟରେ ଝଟପଟ ରେଡ଼ି ହେଇଯାଉଥିବା ବିଲକୁଲ ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର୍ ଭର୍ତ୍ତା କିମ୍ବା ପନିର୍ ଭୁଜିଆ, ଯାହା ଲଟପଟ କଅଁଳିଆ କଅଁଳିଆ ଗରମା ଗରମ ଖାଇବା ପାଇଁ ମଜା ଆସିଯାଇଥାଏ, ରୁଟି ହଉ, ପରଟା, ନାନ୍ କିମ୍ବା ଜିରା ରାଇସ୍ ପଲଉ ସାଙ୍ଗରେ ମଧ୍ୟ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ଢେର ସାରା ପନିର୍ ରେସିପି ସବୁ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି 300 ଗ୍ରାମର ଫ୍ରେଶ୍ ପନିର୍, ଛୋଟ ଛୋଟ କରି କାଟି ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ। ପିଆଜ ଯେତିକି ତାଠୁ ଗୋଟିଏ କମ୍ ନେଇଯିବେ କିମ୍ବା ଦୁଇଟି ନେଇଛି ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାର ମଞ୍ଜି କାଢ଼ି ନେଇଛି। ତା ଦ୍ୱାରା ଇଏ ଅଧିକା ଖଟା ଲାଗିବନି, କିନ୍ତୁ ଏମିତିଆ ଦେବା ଦ୍ୱାରା ଡିଶ୍ରେ ବଢ଼ିଆ ସୁନ୍ଦର ରଙ୍ଗ ଆସିଥାଏ। ତା ସାଙ୍ଗକୁ ସୁନ୍ଦର ଦେଖାଯିବା ପାଇଁ ନେଇଯାଇଛି କିଛି କ୍ୟାପ୍ସିକମ୍କୁ ମଧ୍ୟ, କିନ୍ତୁ ଖୁବ୍ କମ୍ ନେବେ। ଏଠି ମୁଁ 2 ଚାମଚ ନେଇଛି, କିମ୍ବା ଜାଗାରେ ନେଇପାରିବେ ଗ୍ରୀନ୍ ମଟରକୁ ମଧ୍ୟ। ଖଦଡ଼ା କରି ଛେଚି ନେଇଛି 2 ଇଞ୍ଚ ଅଦା ସାଙ୍ଗକୁ 8-10 କୋଲା ରସୁଣକୁ, କିମ୍ବା ନେଇଯିବେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ତା ସାଙ୍ଗକୁ ନେଇଛି କିଛି ଫ୍ରେଶ୍ କଟା ଧନିଆ ପତ୍ର ଆଉ 10-12 କୋଲା ରସୁଣକୁ ପୁରା ଚୁନ ଚୁନ କରି କାଟି ରଖିଛି। ତା ସାଙ୍ଗକୁ ତିନୋଟି କଞ୍ଚା ଲଙ୍କା ମଧ୍ୟ। ରାଗ ଯେତିକି ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ। କିଛି କଞ୍ଚା କସୁରୀ ମେଥିକୁ ଲୋ ଫ୍ଲେମ୍ରେ କେବଳ 2-3 ସେକେଣ୍ଡ ପାଇଁ ହାଲକା ଭାଜି ନେଲା ପରେ ତାକୁ ହାତରେ ମୁଁ ଗୁଣ୍ଡ କରି ନେଇଛି, ହାଲକା ଖଦଡ଼ା ରଖିକି। ତା ସାଙ୍ଗକୁ ନେଇଛି କିଛି ଜିରା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଆଉ ଏଠି ନେଇଛି ମୁଁ କିଛି ମିଟ୍ ମସଲା, ଯେଉଁଟାକି ତ ଭେଜ୍ ଥାଏ ପୁରା। ତା ସାଙ୍ଗକୁ ଯେକୌଣସି ବି ଡିଶ୍ରେ ଆକୁ ଦେବା ଦ୍ୱାରା 2-3 ଗୁଣା ଟେଷ୍ଟ ଆହୁରି ବଢ଼େଇ ଦେଇଥାଏ, ସାଙ୍ଗକୁ ବାସ୍ନା ମଧ୍ୟ। ତେଣୁ ନେବେ ନିହାତି ଆକୁ ଏଥିରେ। ତା ସାଙ୍ଗକୁ ନେଇଯାଇଛି ଲୁଣ, କାଜୁର ବଟା, ଯେଉଁଟାକି 10-12 କୋଲା ଗୋଟା କାଜୁକୁ ଅଧା ଘଣ୍ଟା ପାଇଁ ଗରମ ପାଣିରେ ବତୁରେଇ ନେଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗ୍ରାଇଣ୍ଡ କରି ନେଇଛି ପୁରା ଚିକଣ କରିକି। କିମ୍ବା ଜାଗାରେ ଚାହିଁଲେ ଆପଣ ନେଇପାରିବେ ମଧ୍ୟ ଅମୁଲର ଫ୍ରେଶ୍ କ୍ରିମ୍କୁ। ଆଉ ତା ସହିତ ନେଇଯାଇଛି କିଛି ବଟରକୁ ମଧ୍ୟ। ତ ପ୍ରଥମେ କଦ୍ଦୁକସ କରିନେବା ପନିରକୁ। ଏମିତିଆ ବଡ଼ ହୋଲ୍ ଯେଉଁ ପାଖରେ ଗ୍ରେଟିଂ ଟୁଲ୍ର ଅଛି, ତାହାଦ୍ୱାରା ଆଉ ବେଶୀ ପୁରା ଛୋଟ ଛୋଟ ରହିବନି, ଟିକେ ବଡ଼ ସାଇଜ୍ର ଖଦଡ଼ା ଦାନା ରହିବ ପନିରର, ଆଉ ସୁନ୍ଦର ଦେଖା ବି ଯାଇଥାଏ, ବିଲକୁଲ କାଦୁଆ କାଦୁଆ ରହିବନି ଆମର ପନିର ଭର୍ତ୍ତା। ନହେଲେ ଆପଣ ଏମିତିଆ ହାଲକା ହାତରେ ଖଦଡ଼ା କରିକି ମଧ୍ୟ ଖଣ୍ଡ କରିପାରିବେ ପନିରକୁ, ଯେମିତି ଆମର ବିଲକୁଲ ଅଣ୍ଡା ଭୁଜିଆର ଟେକ୍ସଚର ରହିଥାଏ ସେଇଭଳିଆ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଢ଼ି ନେବେ। ଆଉ ତା ସାଙ୍ଗକୁ ଖୁବ୍ କମ୍ ଏଠି ମୁଁ 100 ଗ୍ରାମ ଭଳିଆ ପନିରକୁ ମଧ୍ୟ ପୁରା ଛୋଟ ଛୋଟ ପିସ୍ କରି କାଟି ନେଉଛି। ତାହାଦ୍ୱାରା ଦୁଇ ପ୍ରକାର ଯାକ ଟେକ୍ସଚର ବିଲକୁଲ ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ଭର୍ତ୍ତା କିମ୍ବା ଭୁଜିଆ ଭଳିଆ ଟେକ୍ସଚର ଦେଖାଯାଇଥାଏ। ପାଟିକୁ ଖାଇଲା ବେଳେ ବି ବଢ଼ିଆ ଟେଷ୍ଟ ଲାଗିଥାଏ, ଆଉ ଯେମିତି କହିଲି ଯେ କାଦୁଆ ଦେଖାଯାଏନି। ଏବେ ଗରମ ଥିବା କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଇକି ସେଥିରେ ଅଳ୍ପ ଟିକେ ଦେଇଦେଇଛି ଜିରା, ଯାହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବାର ଅଛି ବଢ଼ିଆ ସେ। ଏମିତି ବ୍ରାଉନ୍ କଲର୍ ଆସିଗଲା ମାନେ ଦେଇଦେବା କଟା କଞ୍ଚା ଲଙ୍କା, ରସୁଣ ଆଉ ସାଙ୍ଗକୁ ପିଆଜ ମଧ୍ୟ। ଆକୁ ଆମକୁ ଭାଜି ନେବାର ଅଛି, ଯେମିତି ଟିକେ ପିଆଜ ଭାଜି ହେଇକି ଟ୍ରାନ୍ସଲୁସେଣ୍ଟ ଦେଖାଯିବ ବିଲକୁଲ। ଏଠି ଯେମିତି ଆପଣ ଦେଖିପାରୁଛନ୍ତି ଟିକେ ପିଙ୍କ ପିଙ୍କ ହେଇଯାଇଛି। ଏଇ ଟାଇମ୍ରେ ଦେଇଦେବା ଅଦା ଆଉ ରସୁଣର ଛେଚା କିମ୍ବା ପେଷ୍ଟକୁ। ଆର କଞ୍ଚା ଟେଷ୍ଟ ବାସ୍ନା ଚାଲିଯିବା ପର୍ଯ୍ୟନ୍ତ ଟିକେ ଖାଲି ଏମିତି ଭାଜି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ହାଲକା ବ୍ରାଉନ୍ କଲର୍ ପିଆଜର ଆସିକି ନରମ ହେଇଗଲା ପରେ ଦେଇଦେବା କଟା ଟମାଟୋକୁ, ତା ସାଙ୍ଗକୁ କ୍ୟାପ୍ସିକମ୍ ଆଉ ଅଳ୍ପ ଟିକେ ଲୁଣ ଦେଇକି କଭର୍ କରିକି ଏବେ ସିଝେଇ ନେବା ଟମାଟୋକୁ ଲୋ ଫ୍ଲେମ୍ରେ। ଆଉ ଟମାଟୋ ସିଝିକି ଏମିତି ନରମ ହେଇଗଲା ପରେ ଆକୁ ଏଠି ଆମକୁ ବିଲକୁଲ ଚାପିବାର ନାହିଁ, ଏମିତି ଟିକେ ଟମାଟୋ ଗୋଟା ଗୋଟା ରହିଥିଲେ ସୁନ୍ଦର ଦେଖାଯାଇଥାଏ, ବିଶେଷ କରି ପନିର ଭୁଜିଆରେ। ତ ଏବେ ଏଥିରେ ମୁଁ ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ତା ସାଙ୍ଗକୁ ଅଧା ଚାମଚ ଧନିଆ ଗୁଣ୍ଡ, ସମାନ ପରିମାଣର କିମ୍ବା ଅଧା ଚାମଚ ମିଟ୍ ମସଲା, ଆଉ ଗୋଟେ ଚାମଚ ଭରିକି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ରହିବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍। ତ ସବୁକୁ କିଛି ସେକେଣ୍ଡ ପାଇଁ କେବଳ ଏମିତି ଗୋଳାଇ ନେଲା ପରେ ଦେଇଦେଉଛି କାଜୁର ବଟା କିମ୍ବା ପେଷ୍ଟ। ଏଠି ମୁଁ 4ରୁ 5 ବଡ଼ ଚାମଚ ଦେଉଛି, ଆପଣ ଟିକେ କମ୍ ବି ଦେଇପାରିବେ କିମ୍ବା ଅଧିକା ମଧ୍ୟ। ଆକୁ ଦେଇଦେବା ଦ୍ୱାରା ବିଲକୁଲ ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲର ଗ୍ରେଭିର ଟେକ୍ସଚର ଦେଖାଯାଇଥାଏ, ଟେଷ୍ଟ ମଧ୍ୟ ଆସିଥାଏ, ହାଲକା ମିଠା, ବଢ଼ିଆ କ୍ରିମି କ୍ରିମି ଦେଖାଯାଇଥାଏ, ବଢ଼ିଆ ଲଟପଟ ହେଇକି ହେଇଥାଏ। ତ ୟାକୁ ଯେହେତୁ ଆମେ କାଜୁର ପେଷ୍ଟ ଦେଇଛନ୍ତି, କଡ଼େଇରେ ନ ଲାଗିଯିବା ପାଇଁ କେବଳ 2ରୁ 3 ଚାମଚ ପାଣି ଦେବାର ଅଛି। ଆଉ ଆକୁ ମଝିରେ ମଝିରେ ଗୋଳେଇ ଗୋଳେଇ କାଜୁର କଞ୍ଚା ଟେଷ୍ଟ ବାସ୍ନା ଚାଲିଯିବା ପାଇଁ କଷି ନେବାର ଅଛି ଲୋ ଫ୍ଲେମ୍ରେ। ତ 2 ମିନିଟ୍ କଷି ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆମର କେତେ ସୁନ୍ଦର ଚାରିପାଖରୁ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ବିଲକୁଲ ଏମିତି ହେବା ଦରକାର, ପୁରା କ୍ରିମି କ୍ରିମି ଟେକ୍ସଚର ଆଉ ଲଟପଟ ପୁରା ହେଇଛି ପନିର ଭୁଜିଆ ପାଇଁ ଏ ମସଲା କିମ୍ବା ଗ୍ରେଭି, ଯେଉଁଥିରେ କି ଦେଇଦେଉଛି ବେଶୀ ନୁହଁ, ଅଧା ଚାମଚ କେବଳ ଭଜା କସୁରୀ ମେଥି। ଆଉ ଟିକେ ଗୋଳାଇ ନେଲା ପରେ ଦେଇଦେବା ଗୋଟେ ଚାମଚ କିମ୍ବା ଗୋଟେ କ୍ୟୁବ୍ ବଟର। ବଢ଼ିଆ ଟେଷ୍ଟ ବାସ୍ନା ବଢ଼ାଇ ଦେଇଥାଏ। ଆଉ ଦେଖିଲେ କେତେ ବଢ଼ିଆ ଟେକ୍ସଚର ଆର ହେଇଛି ମସଲାର। ଏଥିରେ ଦେଇଦେଉଛି ପନିରକୁ ଆଉ ହାଲକା ହାତରେ ମସଲା ସହିତ ସବୁ ମିଶିଯିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗୋଳେଇ ନେବାର ଅଛି। ପୁରା ହାଲକା ହାତରେ, ବିଲକୁଲ ବି ଚାପିବେନି କିଛି ନାହିଁ। ସେମିତି ଆମକୁ ଏଠି ଖଦଡ଼ା ଖଦଡ଼ା ଭୁଜିଆ ଯେମିତି ଦେଖାଯାଇଥାଏ, ବିଲକୁଲ ସେମିତିଆ ରଖିବାର ଅଛି। ତା ସାଙ୍ଗକୁ ଅଧା ଚାମଚ ଦେଇଦେଇଛି ମଧ୍ୟ, ଭଲସେ ଗୋଳେଇ ନେଇଛି ଗରମ ମସଲା ଦେଇକି। ସବୁକୁ ଗୋଳେଇ ନେଲା ପରେ କଭର୍ କରିକି ଛାଡ଼ିଦେବା ଲୋ ଫ୍ଲେମ୍ରେ କିଛି ସମୟ ପାଇଁ। ଆଉ କେବଳ ଗୋଟେ ମିନିଟ୍ ହେଇଗଲା ପରେ ଦେଇଦେବା ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସବୁକୁ ହାଲକା ହାତରେ ବଢ଼ିଆସେ ଗୋଳେଇ ନେଲା ପରେ ଦେଖିପାରୁଛନ୍ତି, ଏଠି ଆମର ଅତି ସୁଆଦିଆ ଚଟପଟା, ଟିକେ ରାଗ ରାଗ ଲଟପଟା ପନିର୍ ଭୁଜିଆ କିମ୍ବା ଭର୍ତ୍ତା ହେଇଗଲା ବିଲକୁଲ ରେଡ଼ି। କେତେ ସୁନ୍ଦର ଦେଖାଯାଉଛି, ପୁରା କଅଁଳିଆ କଅଁଳିଆ ଲଟପଟିଆ ହେଇଥିବ। ତା ସାଙ୍ଗକୁ ବଢ଼ିଆ ଲାଗିଥାଏ ଗରମା ଗରମ, ଯେମିତି କହିଲି, ଖାଇବା ପାଇଁ। ଯେକୌଣସି ବି ରାଇସ୍ ଆଇଟମ୍ ସହିତ, ଯେମିତିକି ଜିରା ରାଇସ୍ ହେଉ, ପଲଉ, ଫ୍ରାଏଡ଼୍ ରାଇସ୍, ବିରିୟାନୀ ସହିତ ବି ବଢ଼ିଆ ଲାଗିଥାଏ, କିମ୍ବା ରୁଟି, ପରଟା, ନାନ୍ ସାଙ୍ଗକୁ କାଢ଼ିଲା ମାନେ ହିଁ ଏମିତି ଖାଆନ୍ତୁ, ପୁରା କଅଁଳିଆ କଅଁଳିଆ ପାଟିରେ ମିଳିଯାଉଥିବ ପନିର୍, ବଢ଼ିଆ ଲାଗିଥାଏ। ତେବେ ଆଉ ଡେରି କାହିଁ କରୁଛନ୍ତି? ବନାନ୍ତୁ ଏ ପ୍ରୋସେସ୍ରେ ପନିର୍ ଭୁଜିଆକୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।